Hello everyone, welcome back to Labson Tech Education. ଆଜି ଆମେ ଦେଖନ୍ତୁ ସନ୍ଧିର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଓକେ, କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ଆଉ ଯେଉଁମାନେ କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ଦେଖନ୍ତୁ କିଛି କ୍ୱେଶ୍ଚନ୍ ଆମେ ସନ୍ଧିରୁ ପ୍ରାକ୍ଟିସ୍ କରିବା। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ତଦ୍ଧିତ ଏବଂ କୃଦନ୍ତରୁ ମଧ୍ୟ କ୍ୱେଶ୍ଚନ୍ ନେଇକି ଆସିବି, ତା ପାଇଁ ୱରିଡ୍ ହୁଅନ୍ତୁନି, ବହୁତ ଜଲ୍ଦି ନେଇକି ଆସିବି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଭିନ୍ନଧର୍ମୀ ଶବ୍ଦଟି କିଏ? କ ଦେଖନ୍ତୁ ଅସ୍ତାଚଳ, ଖ ନୀଳାଚଳ, ଗ ହିମାଚଳ, ଘ ସୀମାଚଳ। ତାହେଲେ ଏଇ ଚାରୋଟି ମଧ୍ୟରୁ ଅଲଗା ଭିନ୍ନଧର୍ମୀ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ସୀମାଚଳ। ସୀମାଚଳ ଅଲଗା ହେଇଯାଉଛି, ନୀଳାଚଳ ଆପଣମାନେ ଜାଣିଥିବେ, ଅସ୍ତାଚଳ, ହିମାଚଳ। କିନ୍ତୁ ସନ୍ଧି ଅନୁସାରେ ଯଦି ଆପଣ ଦେଖିବେ, ଯଦି ସନ୍ଧି ବିଚ୍ଛେଦ କରିବା, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ ହେଇଯିବ, ନୀଳଯୁକ୍ତ ଅଚଳ ନୀଳାଚଳ, ହିମଯୁକ୍ତ ଅଚଳ ହିମାଚଳ। ସେହିପରି ଭାବରେ ସୀମଯୁକ୍ତ ଅଚଳ ସୀମାଚଳ। କିନ୍ତୁ ସୀମାଚଳଟା ଟୋଟାଲି ଏଇଠୁ ଏମାନଙ୍କ ମଧ୍ୟରୁ ଅଲଗା ହେଇଯାଉଛି। ବୁଝିପାରୁଛନ୍ତି? କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ସେମ୍ ଥିଙ୍ଗ, ଭିନ୍ନଧର୍ମୀ ଶବ୍ଦ ବାଛିବା। ଅପସନ୍ କ ଦୁଶ୍ଚିନ୍ତା, ଅପସନ୍ କ ଦୁସ୍ତର, ଅପସନ୍ ଗ ଦୁଶ୍ଛେଦ୍ୟ, ଅପସନ୍ ଘ ନିଶ୍ଚୟ। ତାହେଲେ ଏଇ ଚାରୋଟି ମଧ୍ୟରୁ ଆମେ ଭିନ୍ନଧର୍ମୀ ଶବ୍ଦଟି ବାଛିବା। ତାହେଲେ ଭିନ୍ନ ଧର୍ମ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ଦୁସ୍ତର। କାହିଁକି ଦୁସ୍ତର ଭିନ୍ନଧର୍ମୀ ଶବ୍ଦ ହେଲା, ସେଟା ବି ମଧ୍ୟ ଦେଖିବା। ଏଠୁ ଆପଣମାନେ ଜାଣିପାରୁଥିବେ ଯେ ଏଠି ଆଉ ମାନେ ବେଶୀ କିଛି ନାହିଁ। ଏଠି ଦେଖନ୍ତୁ ଦନ୍ତସ ଅଛି, ଏଠି ସବୁ ତାଲବେଶ ଅଛି। ତାହେଲେ ଏଇ ତିନିଟା ମଧ୍ୟରୁ ଦନ୍ତସଟା ଅଲଗା ହେଇଯିବ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ମନଃ ଯୁକ୍ତ ବାଞ୍ଛା ମିଶିଲେ କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ମନବାଞ୍ଛା। ଓକେ, ମୁଁ ଆପଣମାନଙ୍କୁ ଅଲରେଡ଼ି ସନ୍ଧିରେ ପଢ଼େଇ ସାରିଛି। ଏବେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଭିନ୍ନଧର୍ମୀ ଶବ୍ଦଟିକୁ ବାଛିବା। ଅପସନ୍ କ ଦିଗନ୍ତ, ଅପସନ୍ ଖ ଦିଗ୍ବଳୟ, ଅପସନ୍ ଗ ଜଗନ୍ନାଥ, ଅପସନ୍ ଘ ଦିଗ୍ଗଜ। ତାହେଲେ ଏଠି ଦିଗନ୍ତ ଗ ଅଛି, ଦିଗ୍ବଳୟ ଗ ଅଛି, ଦିଗ୍ଗଜ ଗ ଅଛି। ତାକୁ ଯଦି ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ, ଦିକ୍ ଯୁକ୍ତ ଗଜ ହେଉଛି ଦିଗ୍ଗଜ। କିନ୍ତୁ ଜଗନ୍ନାଥକୁ, ଜଗନ୍ନାଥ ଏଠି ଟୋଟାଲି ଅଲଗା ହେଇଯିବ। କାହିଁକି ଜଗନ୍ନାଥ ଅଲଗା ହେଇଯିବ? ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗତ ଯୁକ୍ତ ନାଥ ହେଲା ଜଗନ୍ନାଥ। ସୋ ଏଠି ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଜଗନ୍ନାଥ। ବୁଝିପାରୁଛନ୍ତି? ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5 ଦେଖିବା, କେଉଁଟି ଠିକ୍? ତାହେଲେ ଏଇ ଯେଉଁ ଅପସନ୍ ମଧ୍ୟରୁ ନିରୀହର ସଠିକ୍ ଶବ୍ଦଟି କ'ଣ ହେବ? ତାହେଲେ ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ନିରୀହ। ନରେ ହର୍ଷିକା ରହିବ ଆଉ ରରେ ଦୀର୍ଘିକା ରହିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା, ଭୂର୍ଦ୍ଧ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ଭୂର୍ଦ୍ଧକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ, ସେଟା କ'ଣ ହେଇଯିବ ନା ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଭୂ ପ୍ଲସ୍ ଉର୍ଦ୍ଧ୍ୱ ହେଉଛି ଭୂର୍ଦ୍ଧ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ଅନ୍ୱେଷଣକୁ ସନ୍ଧି ବିଚ୍ଛେଦ କଲେ ହେବ ଅନୁଯୁକ୍ତ ଏଷଣ ହେଉଛି ଅନ୍ୱେଷଣ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ସ୍ୱାଗତକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବେ, ତାର ଆନ୍ସର ହେଇଯିବ ସୁ ପ୍ଲସ୍ ଆଗତ ହେଉଛି ସ୍ୱାଗତ। ଓକେ, କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ମନେ ରହିଯିବ, ତା ପାଇଁ ୱରିଡ୍ ହୁଅନ୍ତୁନି। ଆଉ ଯେଉଁମାନେ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ କନସେପ୍ଟ କ୍ଲାସ୍, ଭଲ ଭାବରେ ବୁଝିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ନୟନର ସନ୍ଧି ବିଚ୍ଛେଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ନେ ଯୁକ୍ତ ଅନ ମିଶିଲେ ହେଉଛି ନୟନ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ବହୁତ ଥର ଏକ୍ଜାମରେ ପଡ଼ିଛି। ପ୍ରାକ୍ଟିସ୍ କଲେ, ବାରମ୍ବାର କହୁଛି, ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ମନେ ରହିଯିବ। ରେଗୁଲାର ବେସିସ୍ରେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା, ପବନ। ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପବନର ସନ୍ଧି ବିଚ୍ଛେଦ କଲେ ହେଉଛି ପ ଯୁକ୍ତ ଅନ ହେଉଛି ପବନ। ଇଏ ବି ଇମ୍ପୋର୍ଟାଣ୍ଟ, ବହୁତ ଥର ଇଏ ମଧ୍ୟ ବହୁତ ଥର ଏକ୍ଜାମରେ ପଡ଼ିଛି। ପବନ ହେଉଛି ପ ଯୁକ୍ତ ଅନ, ନୟନ ହେଉଛି ନେ ଯୁକ୍ତ ଅନ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖିବା, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୁଁ ଏଇଟା ଆପଣମାନଙ୍କୁ ଅଲରେଡ଼ି କନସେପ୍ଟ କ୍ଲାସ୍ରେ କହିଥିଲି, ଏଇଟା ଗୋଟେ ବ୍ୟତିକ୍ରମ ଥିଲା। ତାହେଲେ ଗବାକ୍ଷକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ, କ'ଣ ହେଇଯିବ ନା ଗ ଯୁକ୍ତ ଅକ୍ଷ ଗବାକ୍ଷ। ତାହେଲେ ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଗ ପ୍ଲସ୍ ଅକ୍ଷ ମିଶିଲେ ଯାଇକି ଗବାକ୍ଷ ହେବ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା, ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍, ବାକ୍ ଯୁକ୍ତ ଆଡ଼ମ୍ବର ମିଶିଲେ ଯାଇକି ବାଗାଡ଼ମ୍ବର ହେବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖିବା, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ଆପଣମାନେ ଯେତେବେଳେ ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କରିବେ, ମୁଁ ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ଜଗତ ପ୍ଲସ୍ ନାଥ ମିଶିଲେ ଜଗନ୍ନାଥ ହୋଇଥାଏ। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ଜଗନ୍ନାଥ। ବୁଝିପାରୁଛନ୍ତି? ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ମୃଣ୍ମୟକୁ? ତାହେଲେ ମୃତ୍ ଯୁକ୍ତ ମୟ ହେଉଛି ମୃଣ୍ମୟ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ଅନୁଚ୍ଛେଦକୁ ଯେତେବେଳେ ସନ୍ଧି ବିଚ୍ଛେଦ କରିବେ କ'ଣ ହେବ? ଅନୁ ପ୍ଲସ୍ ଛେଦ ମିଶିଲେ ହେଉଛି ଅନୁଚ୍ଛେଦ। ତାହେଲେ ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅନୁଚ୍ଛେଦ। ଓକେ, ଭଲ ଭାବରେ ଅପସନ୍କୁ ଦେଖି ଅପସନ୍କୁ ଚେକ୍ କରିକି ଆନ୍ସର୍ କରିବେ, ନହେଲେ ଭୁଲ ହେଇଯାଇପାରେ। ପିଲାମାନେ କ'ଣ କରନ୍ତି ନା ଅନୁଚ୍ଛେଦକୁ ଭାଙ୍ଗିଦେଲେ କ'ଣ ହେଇଯିବ ନା ଅପସନ୍ ଖ ଆନ୍ସର୍ କରିକି ଆସିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଠି ଦ୍ୱିତୀୟ ଛ ଅଛି, ତ ଏଇଟା ହେବନି, ଇଏ ହେଉଛି ଭୁଲ ଆନ୍ସର୍ ହେବ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅନୁ ପ୍ଲସ୍ ଛେଦ ମିଶିଲେ ହେଉଛି ଅନୁଚ୍ଛେଦ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖିବା, କେଉଁଟି ଠିକ୍? ତାହେଲେ ନିରୀକ୍ଷଣର ଆକ୍ଚୁଆଲି ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ହେଲା, ତାହେଲେ ନିରୀକ୍ଷଣର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ନିରୀକ୍ଷଣ। ଯେତେବେଳେ ଆପଣମାନେ ତାକୁ ସନ୍ଧି ବିଚ୍ଛେଦ କରିବେ କ'ଣ ହେଇଯିବ? ନି ହିଁ ଯୁକ୍ତ ଇକ୍ଷଣ ମିଶିଲେ ନିରୀକ୍ଷଣ। ତାହେଲେ ଏଇଟା ହେଉଛି ବିସର୍ଗ ସନ୍ଧିରେ ଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖିବା, କେଉଁଟି ଠିକ୍? ତାହେଲେ ଅଧଗତିର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଦେଖନ୍ତୁ ଅପସନ୍ କ, ଖ, ଗ, ଘ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଅଧଗତି। ତାହେଲେ ଅଧଗତିର ଶୁଦ୍ଧ ରୂପଟି ହେଉଛି ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅଧଗତି। ଯେତେବେଳେ ଆପଣମାନେ ଅଧଗତିକୁ ସନ୍ଧି ବିଚ୍ଛେଦ କରିବେ କ'ଣ ହେଇଯିବ ନା ଅଧ ପ୍ଲସ୍ ଗତି ମିଶିଲା ପରେ ଅଧଗତି ହେବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖିବା। ପରିଷ୍କାର ସନ୍ଧି ବିଚ୍ଛେଦ କର। ତାହେଲେ ପରିଷ୍କାରକୁ ଆପଣମାନେ ଯେତେବେଳେ ସନ୍ଧି ବିଚ୍ଛେଦ କରିବେ କ'ଣ ହେବ? ପରିହି ଯୁକ୍ତ କାର ମିଶିଲେ ହେଉଛି ପରିଷ୍କାର। ଓକେ, ତାହେଲେ ଯଦି ସେ କ୍ୱେଶ୍ଚନ୍ ପଚାରିଥିବ ଏଇଟା କି ପ୍ରକାର ସନ୍ଧି, ତାହେଲେ ଏଇଟା ବିସର୍ଗ ସନ୍ଧି ହେବ। କାହିଁକି ବିସର୍ଗ ସନ୍ଧି? ବିସର୍ଗ ସାଇନ୍ ଅଛି, ତ ଏଠୁ ଜାଣିପାରିଲେ ଏଇଟା ବିସର୍ଗ ସନ୍ଧି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖିବା। ଷଡ଼ଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ଷଟ୍ ଯୁକ୍ତ ଦଶ ମିଶିଲେ ଷଡ଼ଶ ହୋଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖିବା, କେଉଁଟି ଠିକ୍? ତାହେଲେ ଯତୀନ୍ଦ୍ରର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଯତୀନ୍ଦ୍ର। ଯତୀନ୍ଦ୍ରକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ କ'ଣ ହେଇଯିବ ନା ଯତି ପ୍ଲସ୍ ଇନ୍ଦ୍ର ହେଲେ ଯତୀନ୍ଦ୍ର ହେଲା। ଆମେ ସନ୍ଧିର ଡେଫିନେସନ୍ କ'ଣ ପଢ଼ିଥିଲେ ନା ପ୍ରଥମ ପଦର ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ ତି ଅଛି, ତାହେଲେ ଇ କାର ଆସୁଛି, ଇ ସାଉଣ୍ଡ ଆସୁଛି, ଏବଂ ପରପଦର ପ୍ରଥମ ବର୍ଣ୍ଣ, ତାହେଲେ ପରପଦର ପ୍ରଥମ ବର୍ଣ୍ଣଟି କିଏ? ଇ ଅଛି, ତାହେଲେ ଇ ଇ ମିଶିକି କ'ଣ କନଭର୍ଟ ହେଇଥାଏ? ଦୀର୍ଘଇରେ କନଭର୍ଟ ହେଇଥାଏ। ସୋ ଯତୀନ୍ଦ୍ର ଦୀର୍ଘ ହେଇଗଲା। ବୁଝିପାରିଲେ ନା ବୁଝିପାରିଲେନି? ଏବେ କ୍ୱେଶ୍ଚନ୍ ନମ୍ବର 21 ଦେଖିବା। ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ତାହେଲେ ସ୍ୱରବର୍ଣ୍ଣ କଥା କହିଛି ମାନେ ଏଇଟା ସ୍ୱରସନ୍ଧି ହିଁ ହେବ। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖିବା। ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ କ'ଣ କୁହନ୍ତି? ତାହେଲେ ବ୍ୟଞ୍ଜନ ବର୍ଣ୍ଣ କଥା କହିଛି ମାନେ ଏଇଟା ବ୍ୟଞ୍ଜନ ସନ୍ଧି ହେଇଥିବ। ତାହେଲେ ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର୍, ବ୍ୟଞ୍ଜନ ସନ୍ଧି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖିବା। ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କହନ୍ତି? ତାହେଲେ ବିସର୍ଗ ସହିତ କଥା କହିଛି, ସୋ ଏଇଟା ବିସର୍ଗ ସନ୍ଧି ହେବ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ବିସର୍ଗ ସନ୍ଧି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖିବା। ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ଅତୀବକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ, ଦେଖନ୍ତୁ ଏଠି ତରେ କ'ଣ ଅଛି ନା ଦୀର୍ଘଇକାର ଅଛି। ତ ଆପଣମାନେ ଏଇଠୁ ଜାଣିପାରିବେ ଦୀର୍ଘଇକାରଟା କିପରି ସୃଷ୍ଟି ହୋଇଥାଏ ନା ହର୍ଷେଇ କିମ୍ବା ହର୍ଷେଇ ମିଶିଲେ ଦୀର୍ଘଇକାର ହୋଇଥାଏ। ତାହେଲେ ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ଅତି ପ୍ଲସ୍ ଇବ ମିଶିଲେ ଯାଇକି ଅତୀବ ହୋଇଥାଏ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 25 ଦେଖିବା। ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ତାହେଲେ ପରୀକ୍ଷାକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ, ପରିଯୁକ୍ତ ଇଚ୍ଛା ମିଶିଲେ ପରୀକ୍ଷା। ତାହେଲେ ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍, ପରୀକ୍ଷା। ଓକେ, ଆପଣମାନେ ଭାବୁଥିବେ ମ୍ୟାମ୍ ଆପଣ ତ କହିଲେ ହର୍ଷେଇ ପ୍ଲସ୍ ହର୍ଷେଇ ମିଶିଲେ ଦୀର୍ଘଇରେ କନଭର୍ଟ ହେଇଥାଏ, କିନ୍ତୁ ଏଠି କେମିତି ପରି ଏଠି ହର୍ଷେଇ ଅଛି ଆଉ ଇକ୍ଷାରେ ଏଠି ଦୀର୍ଘେଇ ଅଛି, ତାହେଲେ କ'ଣ ଦୀର୍ଘେଇ ହେବ? ମୁଁ ଆପଣମାନଙ୍କୁ ସନ୍ଧିର କନସେପ୍ଟ କ୍ଲାସ୍ରେ ଅଲରେଡ଼ି କହିସାରିଛି, କେବଳ ଯେ ହର୍ଷେଇ ହର୍ଷେଇ ମିଶିଲେ ଦୀର୍ଘେଇ ହେବ ସେୟା ନୁହେଁ, ହର୍ଷେଇ ଦୀର୍ଘେଇ ମିଶିଲେ ମଧ୍ୟ ଦୀର୍ଘେଇରେ ପରିଣତ ହୋଇଥାଏ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ସୋ କନସେପ୍ଟ କ୍ଲାସ୍କୁ ପ୍ରଥମେ ଭଲ ଭାବରେ ଦେଖନ୍ତୁ, ଦେଖିଲା ପରେ ଆପଣମାନେ ନିହାତି ଭଲ ଭାବରେ ବୁଝିପାରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱରସନ୍ଧି? ତାହେଲେ ଏମାନଙ୍କ ମଧ୍ୟରୁ ସ୍ୱରସନ୍ଧିଟି କ'ଣ ହେଇଯିବ? ଅପସନ୍ କ ଦେଇଛି କମ୍ବଳଯୁକ୍ତ ଆସନ। ତାହେଲେ କମ୍ବଳଯୁକ୍ତ ଆସନ ମିଶିଲେ କ'ଣ ହେଇଗଲା, କ'ଣ ହେଲା ନା କମ୍ବଳାସନ ହେଇଯିବ।
ଏମାନଙ୍କ ମଧ୍ୟରୁ ସ୍ୱର ସନ୍ଧିଟି କିଏ? ତାହେଲେ ସ୍ୱର ସନ୍ଧି ହେଉଛି କମ୍ବଳ ପ୍ଲସ୍ ଆସନ ହେଉଛି କମ୍ବଳାସନ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ମ୍ୟାମ୍, ଆମେ କେମିତି ଜାଣିବୁ ଯେ ଏଇଟା ସ୍ୱର ସନ୍ଧି ବୋଲି? ଦେଖନ୍ତୁ, କମଳରେ ଲାଷ୍ଟ ପ୍ରଥମ ପଦର ଲାଷ୍ଟ ଅକ୍ଷରଟି କିଏ ନା ଳ ଅଛି। ଳକୁ ଯେତେବେଳେ ଉଚ୍ଚାରଣ କରୁଛନ୍ତି କ'ଣ ଆସୁଛି ସାଉଣ୍ଡ? ଅ ସାଉଣ୍ଡ ଆସୁଛି। ଏବଂ ସେହିପରି ଭାବରେ ପରପଦର ପ୍ରଥମ ବର୍ଣ୍ଣଟି କିଏ? ଆ। ତାହେଲେ ମୁଁ ଆପଣମାନଙ୍କୁ କହିଥିଲି ସନ୍ଧି ହେଉଛି ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି ଗଠିତ ହୋଇଥାଏ। ତାହେଲେ ଏଠି ପୂର୍ବ ପଦ ହେଉଛି, ପୂର୍ବ ପଦର ଶେଷ ବର୍ଣ୍ଣ ହେଉଛି ଳ, ଳକୁ ଉଚ୍ଚାରଣ କଲେ ଅ ଆସୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣ ହେଉଛି ଆ। ତାଙ୍କୁ ମିଶାଇ ଦେଲା ପରେ କ'ଣ ଆସିବ ନା ଆ ହେଇଯିବ। ତାହେଲେ କମ୍ବଳାସନ ହେଇଯିବ। ସ୍ୱରବର୍ଣ୍ଣ ଆମର 11ଟି ସ୍ୱରବର୍ଣ୍ଣ ଥାଏ। ତାହେଲେ 11ଟି ଯେଉଁ ସ୍ୱରବର୍ଣ୍ଣ, ଅରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ, ତାହେଲେ ତାଙ୍କୁ ସେଇ ସ୍ୱରବର୍ଣ୍ଣକୁ ନେଇକି ହିଁ ସ୍ୱରସନ୍ଧି ଗଠିତ ହେଇଥାଏ। ସୋ ଏଠି କମ୍ବଳାସନ ଗୋଟେ ସ୍ୱରସନ୍ଧି ହେଇଯିବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଅରୁ ଔ ପର୍ଯ୍ୟନ୍ତ, ଓ ଆ ହର୍ଷେଇ ଦୀର୍ଘେଇ କହିକି ଔ ପର୍ଯ୍ୟନ୍ତ କ'ଣ ଏଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ। ବୁଝିପାରୁଛନ୍ତି? ତାହେଲେ ସେଇଠୁ ଆପଣମାନେ ଜାଣିପାରିଲେ ଅ ଅ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖିବା। ପୁରୁଷ ପ୍ଲସ୍ ଉତ୍ତମ ସନ୍ଧି କଲେ କ'ଣ ହେବ? ଯେତେବେଳେ ପୁରୁଷ ପ୍ଲସ୍ ଉତ୍ତମକୁ ଯେତେବେଳେ ସନ୍ଧି କରିବେ, ତାକୁ କ'ଣ ସେ ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର୍। ପୁରୁଷୋତ୍ତମ ଓରେ କନଭର୍ଟ ହେଇଯିବ। ମୁଁ ଆପଣମାନଙ୍କୁ ଅଲରେଡ଼ି କନସେପ୍ଟ କ୍ଲାସ୍ରେ କହିଥିଲି। ଦେଖନ୍ତୁ, ତାର ପୂର୍ବ ପଦର ଶେଷ ବର୍ଣ୍ଣଟି କିଏ? ସ। ତାହେଲେ ସକୁ ଯେତେବେଳେ ଉଚ୍ଚାରଣ କରିବେ ଅ ସାଉଣ୍ଡ ଆସୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣଟି କିଏ? ଉ। ତାହେଲେ ଅରେ ଯେତେବେଳେ ଉ ମିଶିଯାଏ, ଅରେ କନଭର୍ଟ ହେଇଥାଏ। ଓକେ, ମୁଁ ଆପଣମାନଙ୍କୁ ଅଲରେଡ଼ି ବାରମ୍ବାର କହୁଛି, ଆପଣମାନେ ଯଦି କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, କନସେପ୍ଟ କ୍ଲାସ୍କୁ ଭଲ ଭାବରେ ମନ ଦେଇକି ଦେଖିନିଅନ୍ତୁ, ଜାଣିପାରିବେ। ଅରେ ଯେତେବେଳେ ଉ ମିଶିଯିବ, ସେତେବେଳେ ଓରେ କନଭର୍ଟ ହେଇଯିବ, ସେଇଟା ପୁରୁଷୋତ୍ତମ ଓକାର ହେଇଯିବ। ହେଲା। ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେଇଯିବ ଜନ ପ୍ଲସ୍ ଏକ, ମିଶିଲେ ହେଉଛି ଜନୈକ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର୍। କାହିଁକି ଦେଖନ୍ତୁ, କନସେପ୍ଟ କ୍ଲାସ୍ରେ ସବୁ ପଢ଼ାଯାଇଛି, ତଥାପି ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଜନକୁ ଉଚ୍ଚାରଣ କଲେ କ'ଣ ଆସୁଛି? ଲାଷ୍ଟ ନ ଅ ସାଉଣ୍ଡ ଆସୁଛି। ଅରେ ଯେତେବେଳେ ଏ ମିଶିଯାଏ, ସେଇଟା ଅଇରେ ଅଇ ହୋଇଯାଇଥାଏ। ମୁଁ ଆପଣମାନଙ୍କୁ କନସେପ୍ଟ କ୍ଲାସ୍ରେ କହିଛି ନା ନାହିଁ? କହିଛି ନିହାତି। ତ ଆପଣମାନେ ସେଥିପାଇଁ କନସେପ୍ଟ କ୍ଲାସ୍କୁ ଯାଇକି ଦେଖନ୍ତୁ। ତାହେଲେ ଅ ପ୍ଲସ୍ ଏ ମିଶିଲେ କ'ଣ ଅଇରେ କନଭର୍ଟ ହେଇଛି, ଏଇଟା ଜନୈକ ହେଇଯାଇଛି। ବୁଝିପାରୁଛନ୍ତି? ସେଇଠୁ ଆପଣମାନେ ଜାଣିପାରିଲେ ଜନ ପ୍ଲସ୍ ଏକ। ତ ବାରମ୍ବାର କହୁଛି, କନସେପ୍ଟ କ୍ଲାସ୍କୁ ମନ ଦେଇକି ଦେଖିନିଅନ୍ତୁ। ସନ୍ଧିର ଯେକୌଣସି କ୍ୱେଶ୍ଚନ୍ ଆସିବ ବି ଆପଣମାନଙ୍କୁ, ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବେନି। ଆଉ ରେଗୁଲାର ବେସିସ୍ରେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଏଇଟା ହେଉଛି ଫ୍ରି କ୍ଲାସ୍। ମୁଁ ଆପଣମାନଙ୍କୁ ଏଇ ଫ୍ରି କ୍ଲାସ୍ରେ ମୁଁ ଟୋଟାଲ୍ ଓଡ଼ିଆର ଯେତେ କନସେପ୍ଟ ଅଛି ମୁଁ ଆପଣମାନଙ୍କୁ ପଢ଼େଇବି। ଖାଲି ଆପଣମାନେ ସେତିକି ମୋ ଉପରେ ଏବଂ ଚ୍ୟାନେଲ୍ ଉପରେ ଟ୍ରଷ୍ଟ ରଖନ୍ତୁ। ମୁଁ ଧୀରେ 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 କରିକି ସବୁ କନସେପ୍ଟ ଆପଣମାନଙ୍କର କ୍ଲିୟର କରିବି। ଓଡ଼ିଆର ଯେତିକି ସବୁ କନସେପ୍ଟ ଅଛି ଏଇ ଚ୍ୟାନେଲରେ ପ୍ରାକ୍ଟିସ୍ କରିବା। ଓକେ, ତା ପାଇଁ don't worry. Okay, ଏବେ କ୍ୱେଶ୍ଚନ୍ ନମ୍ବର 29 ଦେଖିବା। ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କିଏ ସ୍ୱରସନ୍ଧି ନୁହେଁ? ତାହେଲେ ମୁଁ ଆପଣମାନଙ୍କୁ କହି ଏଇ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଆମର ସ୍ୱରବର୍ଣ୍ଣ ହେଉଛି 11ଟି ସ୍ୱରବର୍ଣ୍ଣ ଅଛି, ଯେଉଁଟାକି ଅରୁ ଔ ପର୍ଯ୍ୟନ୍ତ, ସେଗୁଡ଼ିକ ହେଉଛି ସ୍ୱରସନ୍ଧିରେ ଯିବେ। ତାହେଲେ ସେଗୁଡ଼ିକ ସ୍ୱରବର୍ଣ୍ଣ, ଯଦି ସେଇ ଅକ୍ଷର ଗୁଡ଼ିକ ଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ସେଟା ସ୍ୱରସନ୍ଧି ବୋଲି। ଅପସନ୍ କ ଦେଖନ୍ତୁ, ଦିଗନ୍ତ। ଦିଗନ୍ତକୁ ଭାଙ୍ଗିଲେ କ'ଣ ହେଇଯିବ ନା ଦିକ୍ ଯୁକ୍ତ ଅନ୍ତ ମିଶିଲେ ହେଉଛି ଦିଗନ୍ତ। ତାହେଲେ ଏଠି କ ଅଛି, ତାହେଲେ ଏଇଟା ସ୍ୱରସନ୍ଧି ନୁହେଁ। ତାହେଲେ ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର୍, ସ୍ୱରସନ୍ଧି ନୁହେଁ ବୋଲି ଜାଣିପାରିଲେ। ଯଦି ଆପଣମାନେ ଅପସନ୍କୁ ଏଲିମିନେଟ୍ କରିବେ, ତାହେଲେ ବି ଆପଣମାନେ ଜାଣିପାରିବେ। ଯଦି ସିମ୍ପଲ୍ ତ ଜାଣିପାରିବେ, ଏଠି ଗ ଅଛି ମାନେ, ଏଠି ଗ ଅଛି ମାନେ ଏଠି ଅରୁ ଔ ପର୍ଯ୍ୟନ୍ତ କୌଣସି ଅକ୍ଷର ଏଠି ଆସୁନି ଦିଗନ୍ତରେ, ସ୍ୱରସନ୍ଧି ନୁହେଁ। କିନ୍ତୁ ଅପସନ୍ ଖ ଦେଖନ୍ତୁ ନା, ମହୋଦଧିକୁ ଯେତେବେଳେ ଆପଣମାନେ ଭାଙ୍ଗିଦେବେ କ'ଣ ହେଇଯିବ? ମହା ପ୍ଲସ୍ ଉଦଧି ମିଶିଲେ ହେଉଛି ମହୋଦଧି। ଦେଖନ୍ତୁ, ଏଇଟା ମହାରେ ଆ ସାଉଣ୍ଡ ଆସୁଛି, ଆରେ ଯେତେବେଳେ ଉ ମିଶିଯିବ କ'ଣ ହେଇଯିବ? ଅ ହେଇଯାଉଛି। ସ୍ୱରବର୍ଣ୍ଣ ଅଛନ୍ତି ନା ନାଇଁ? ଏଠି ଅଛନ୍ତି। ସୋ ଏଇଟା ଗୋଟେ ସ୍ୱର ସନ୍ଧି ହେଇଯିବ। ଇଏ ସ୍ୱର ସନ୍ଧି ହେଇଗଲା। ଗ ଦେଖନ୍ତୁ, କ'ଣ ପାଇଁ ସ୍ୱର ସନ୍ଧି ହେଲା? ବିଦ୍ୟା ଯୁକ୍ତ ଆଳୟ ହେଉଛି ବିଦ୍ୟାଳୟ। ତାହେଲେ ଆ ଆକାର ଆସୁଛି, ତାହେଲେ ଆ ଅଛି ମାନେ ଏଠୁ ଆପଣମାନେ ସ୍ୱରବର୍ଣ୍ଣ ଅଛି ମାନେ ଏଇଟା ସ୍ୱର ସନ୍ଧି ହେବ। ଲମ୍ବୋଦର, ଲମ୍ବ ଯୁକ୍ତ ଉଦର, ତାହେଲେ ଅ ପ୍ଲସ୍ ଉ ମିଶିଲେ ଅ ହେଇଯାଉଛି। ସୋ ଇଏ ମଧ୍ୟ ସ୍ୱର ସନ୍ଧି ହେବ। କିନ୍ତୁ ଦିଗନ୍ତରେ ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ତାହେଲେ ଏଠି କ ଅଛି, ଅରୁ ଔ ପର୍ଯ୍ୟନ୍ତ କୌଣସି ଅକ୍ଷର ଆସୁଛି କି? ଆସୁନି। ଦେଖନ୍ତୁ, ଏଠି ପୂର୍ବ ପଦର ପ୍ରଥମ ବର୍ଣ୍ଣଟି କ ଅଛି, ସୋ ସେଇଟା ସ୍ୱରସନ୍ଧିରେ ହେବନି। ଦିଗନ୍ତରୁ ତ ଜାଣିପାରୁଛନ୍ତି ଏଇଟା ସ୍ୱରସନ୍ଧି ନୁହେଁ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖିବା।
ନିମ୍ନୋକ୍ତ ମଧ୍ୟରୁ ଠିକ୍ ଶବ୍ଦଟି କିଏ? ତାହେଲେ ଏମାନଙ୍କ ମଧ୍ୟରୁ ଠିକ୍ ଶବ୍ଦଟି କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ କ ଏବଂ ଅପସନ୍ ଖ ଦୁଇଟା ଯାକ ଠିକ୍ ଦେଇଛି। ତାହେଲେ ଅପସନ୍ କ ଖ ଦୁଇଟା ଯାକ ଠିକ୍ ହେବେ। ଏଠି ଏମିତି ଅପସନ୍ରେ ଦେଇଦେଇଛି, ସେମିତି କ୍ୱେଶ୍ଚନ୍ରେ କେବେ ବି ପଡ଼ିନଥିବ। ଦେଖନ୍ତୁ, ଏଇ ଦୁଇଟା ଯାକ ସେମ୍ ଦେଇଛି, ସୋ ଏଇ ଶିରଚ୍ଛେଦ ସ୍ପେଲିଂ ଏଇଆ ହେଇଯିବ। ବୁଝିପାରୁଛନ୍ତି? ଯଦି ସେ ସନ୍ଧି ପଚାରିଥାନ୍ତା, ଶିରଚ୍ଛେଦର ସନ୍ଧି କ'ଣ ହେଇଥାନ୍ତା ନା ଶିରହ ଯୁକ୍ତ ଛେଦ ମିଶିଲେ ହେଉଛି ଶିରଚ୍ଛେଦ। ବୁଝିପାରୁଛନ୍ତି? ତାହେଲେ ଆଜିର କ୍ଲାସ୍ଟି ଆମେ ଏଇଠି ଏଣ୍ଡ କରିବା। ଦେଖନ୍ତୁ, ଆଜି ଆମେ 30ଟା କ୍ୱେଶ୍ଚନ୍ ସନ୍ଧିରେ ପ୍ରାକ୍ଟିସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ତଦ୍ଧିତ କିମ୍ବା କୃଦନ୍ତର MCQ question practice କରିବା। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.